ଧଳା ଜହର ବେପାରୀ ଗିରଫ। ଜୋରବାଡ଼ରେ ଚାଲିଥିଲା ଧଳା ଜହର ବେପାର। ଖବର ପାଇ ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମରେ ଚଢ଼ାଉ କଲା ଟାଙ୍ଗୀ ଅବକାରୀ ପୋଲିସ। ଛଣଗିରି ଗ୍ରାମ ପଞ୍ଚାୟତର ତାରିଣୀ ଛକରେ ଚଢ଼ାଉ କରି ଦୁଇ ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଦୁଇ ବେପାରୀଙ୍କ ନିକଟରୁ 50 ଗ୍ରାମ ଧଳା ଜହର ଜବତ କରିବାରେ ସକ୍ଷମ ହୋଇଛି ଅବକାରୀ ପୋଲିସ। ଜବତ ଧଳା ଜହରର ବଜାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଧଳା ଜହର ବେପାରୀ ଦ୍ୱୟ ହେଲେ ଛଣଗିରି ପାଟଣା ସାହିର ପ୍ରଶାନ୍ତ କୁମାର ସାହୁ ଓ ଅରୁଣ କୁମାର ବେହେରା ବୋଲି ଜଣାପଡ଼ିଛି। ପ୍ରଶାନ୍ତ ସାହୁଙ୍କ ନିକଟରୁ 35 ଗ୍ରାମ ଧଳା ଜହର ଜବତ ହୋଇଥିବା ବେଳେ ଅରୁଣ ବେହେରାଙ୍କ ଠାରୁ 15 ଗ୍ରାମ ଧଳା ଜହର ଜବତ କରିଛି ଅବକାରୀ ପୋଲିସ। ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଛଣଗିରି ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଏସ୍ଆଇ ସୁନୀତା ଦଳେଇ, ଏଏସ୍ଆଇ ବିଶ୍ୱମ୍ବର ବିଶ୍ୱାଳ, କନେଷ୍ଟବଳ ରତ୍ନାକର ଚାଲି, ଜିତେନ୍ଦ୍ର ହେମ୍ବ୍ରମ, ପୁରୁଷୋତ୍ତମ ପାଇକରାୟ, ଉର୍ମିଷ୍ଠା ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ଗିରଫ ଆସାମୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଟାଙ୍ଗୀ ଖୋର୍ଦ୍ଧାରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।